18 ବର୍ଷନୁ କମ୍ ଛୁଆ ନୁହେଁ କାମ କରାଲେ ଯିଏ କାମ କରୁଛେ ତାହାକେ ମିଳୁଛେ ଦଣ୍ଡ। କିନ୍ତୁ ଇହାଦେ ଦେଖବାକେ ମିଳୁଛେ ବରଗଡ଼ର ପ୍ରଧାନପାଲି ସେବାଶ୍ରମ ସ୍କୁଲରେ ମ୍ୟାଡ଼ାମ ମାନେ ଯେନ୍ ସ୍କୁଲରେ ଛୁଆ ପଢ଼ି ଯାଉଛେ ସେଇ ସ୍କୁଲରେ ମ୍ୟାଡ଼ାମ ମାନେ ଛୁଆମାନଙ୍କୁ 10 ଟଙ୍କା ଦେଇକରି ଲାଟ୍ରିନ୍ ସଫା କରାହଉଛେ। ଆଉ ଦେଖିପାରିବେ ଏଇ ସ୍କୁଲଟା ହଉଛି ସେବାଶ୍ରମ ସ୍କୁଲ, ଯେନ୍ ଜାଗାରେ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ସବୁ ବୁଝାବୁଝି କରୁଛନ୍। ଆଉ ତାଙ୍କୁ ପ୍ରଶ୍ନ ପଚାରିଲେ ସେ ଜବାବ ନାଇଁ ଦେବାର, ବୋମକେ ଠେଲି ଦଉଛନ୍। ଆଉ ତାଙ୍କୁ ମ୍ୟାଡ଼ାମ ଯିଏ ଅଛନ୍ ସ୍କୁଲର ହେଡ଼ମାଷ୍ଟର, ତାଙ୍କୁ ବସେଇ ତାଙ୍କ ସାଙ୍ଗେ କଥାବାର୍ତ୍ତା ହଉଛନ୍ କି ମଧୁଚନ୍ଦ୍ରିକା ହଉଛେ ବୁଝି ନା ହେବାର୍। କାଣା ଏଇ ଜାଗାରେ ଛୁଆମାନଙ୍କୁ ନ୍ୟାୟ ମିଳିପାରବା ଆଜ୍ଞା? ଇ କଥା ଆଜ୍ଞା ଆମେ ନାଇଁ କହବାର୍, ତାର ମା ବାପା ଛୁଆମାନେ ନିଜେ କହୁଛନ୍। କିନ୍ତୁ ଆମେ କିଛି କାରଣ ଲାଗି ଛୁଆମାନଙ୍କ ଭିଡ଼ିଓ ଆମେ ଦେଖେଇ ନାଇଁ ପାରୁ, କିନ୍ତୁ ତାଙ୍କ ମା ବାପା ଦେଖୁନ ନିଜେ କହୁଛନ୍ କି ଛୁଆମାନଙ୍କୁ ଚକୋଲେଟ୍ ଦେଇକରି ଦୁଇ ତିନିଟା ଆଉ 10 ଟଙ୍କା ଦେଇକରି ଲାଟ୍ରିନ୍ ସଫା କରାହେଇଛେ। କାଁ ହେଲା ଯେ ଗୋଟେ ଆଡ଼େ ସରକାର ଛୁଆମାନଙ୍କୁ ପଢ଼ାବାର୍ ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ କଲା ବେଲେ ଇହାଦେ ସ୍କୁଲର ମ୍ୟାଡ଼ାମ ମାନେ, ପ୍ରିନ୍ସିପାଲ, ହେଡ଼ମାଷ୍ଟର ମାନେ ଛୁଆମାନଙ୍କୁ 10 ଟଙ୍କା ଦେଇକରି ଲାଟ୍ରିନ୍ ସଫା କରାଯାଉଛେ। ତ ଦେଖବାକେ ବାକି ରହିଲା ଇହାଦେ ଛୁଆମାନଙ୍କୁ ଇନସାଫ ମିଲବା କି ନାଇଁ। ଜୁହାର, କୌଶଳ ପ୍ରଭାରେ ଆପଣଙ୍କର ସ୍ୱାଗତ। ଦେଖୁନ୍, ବରଗଡ଼ ଜିଲ୍ଲା ବରଗଡ଼ ବ୍ଲକ ପ୍ରଧାନପାଲିରେ ରହିଛି। ଦେଖୁନ୍, ପ୍ରଧାନପାଲି ସେବାଶ୍ରମ ସ୍କୁଲ ହେଲା। ଇ ସ୍କୁଲରେ ଆଜ୍ଞା ଆପଣ ଦେଖିଥିବେ କାଲିକା ବହୁତ ପ୍ୟାରେଣ୍ଟସ୍ ମାନେ ସେମାନେ ଆସିକରି ସେମାନେ କମ୍ପ୍ଲେନ୍ ଦେଇଛନ୍ ଯେ ଆମର୍ ଛୁଆକେ କାଲିକା ଇ ଜାଗାରେ 10 ଟଙ୍କା, କାଲିକି ପରଦିନ, ଗଲା କାଲିକି ପରଦିନ ଏଇଟା ଘଟଣା ଘଟିଛି, ଯେନ୍ ଜାଗାରେ ଛୁଆମାନଙ୍କୁ 10 ଟଙ୍କା ଦେଇକରି ଲାଟ୍ରିନ୍ ସଫା କରିବା ଗୋଟେ ଅଭିଯୋଗଟେ ଲାଗିଛି। ଆପଣ ଦେଖିପାରିବେ ଏଇଟା ସେ ସ୍କୁଲରେ ପ୍ରଧାନପାଲିର ସେବାଶ୍ରମ ସ୍କୁଲ, ଯେନ୍ ଜାଗା ଦେଖିପାରିବେ। ଦେଖୁନ୍ ଆଜି କେତନିକେ ଦେଖୁନ୍, ଏଇ ଜାଗା ଦେଖୁନ୍, ମା ବାପା ଦେଖୁନ୍ ଆସି ତାଙ୍କର ଛୁଆ ପିଲା ଏମାନେ ବି କହୁଛନ୍ କାହିଁ ନା କାହିଁ ତାଙ୍କର ଛୁଆ ପିଲାଙ୍କ ସାଙ୍ଗେ ଏଇଟା ଭୁଲ କାମ ହେଇଛେ ବୋଲିକରି। ତ ଏଇ ଜାଗାରେ ଆମେ ତାଙ୍କର ପଚାରବା ଲାଗି ଚେଷ୍ଟା କର୍ମା ଯେ କି ଜାଗା କିଏ କାଣା କହୁଛନ୍। ଆସୁନ୍ ଆମେ ପଚାରମା। ଆଉ କହୁନ୍, ଆପଣଙ୍କର ଯେନ୍ ଛୁଆମାନେ ଆସିଛନ୍, ଯେନ୍ 10 ଟଙ୍କା ଦେଇକରି ଯେନ୍ ଲାଟ୍ରିନ୍ ସଫା ହେଇଛେ, କାଣା ଭାବୁଛେ ଏଇଟା ନେଇକି?
ଆମେ କିଛି ନାଇଁ ଚାହବାର୍ ଆଜ୍ଞା, ଆମକୁ ଆମର ହେଡ଼ମାଷ୍ଟରଟା ବଦଲି ହଉ, ଆମର ଛୁଆଟା ନିଜେ ଲେଟ୍ରିନ୍ ଆଉ ମୋନାଲିସା ଦିଦି ଖାଲି ରିଟାୟାର୍ଡ ହଉ। ଆମର ଛୁଆ ନିଜେ ଲେଟ୍ରିନ୍ ଧୁଇଛେ ମୋର୍ ଝିଆରୀ, ଆଉ ଯାଇକରି ଗୋଡ଼ ହାତ ଦେଇକରି ଧୁଇବା ମାନେ ଲେଟ୍ରିନ୍ ସଫା କରବାର୍ ଲାଗି ମୋର୍ ଝିଆରୀକେ ପାଠ ପଢ଼ାବାର୍ ଲାଗି ପଠେଇଥିଲୁ କି ଲେଟ୍ରିନ୍ ସଫା କରବାର୍ ଲାଗି କରିକି? ଆଉ ମାର୍ ଖାଲି ହେଲେ କାଁ ବସ ଆମେ ନାଇଁ ଜାନୁ, ତମର ମା ମାନଙ୍କୁ କହିବ। ସେମାନେ ଯଦି କିଛି ନାଇଁ ଜାନବାର୍ କାଁ କରବାର୍ ଲାଗି ମାଷ୍ଟର ମାନେ ହେଇଛନ୍? ଆମେ ମା ବୁଆ ଆସିକି ପଢ଼େଇ ନାଇଁ ପାରୁ କେଁ? ଘର ଭିତରେ ପଢ଼େଇ ପାରୁଛୁ, ସ୍କୁଲ ଭିତରେ ପଢ଼େଇ ନାଇଁ ପାରୁ ମା ବୁଆ?
ତ ମ୍ୟାଡ଼ାମ ମାନେ ଆମର କିଛି ନାଇଁ କରି ବୋଲୁଛନ୍।
ନାଇଁ ଯଦି କହେ ଛୁଆମାନଙ୍କୁ ଡାକୁନ୍ ଆଜ୍ଞା, ଛୁଆମାନଙ୍କୁ ଡାକୁନ୍। ଛୁଆମାନେ ଆଜ୍ଞା ଅସତ କହିବେ ଘରକେ ଯାଇକରି 10 10 ଟଙ୍କା ଦେଇଛନ୍ ଆଉ ଚକୋଲେଟ୍ ତିନି ତିନିଟା ଦେଇଛନ୍। ତ ଛୁଆମାନଙ୍କୁ ଆମେ ଟଙ୍କା 5 5ଟା ଦେଇକରି ପଠାସୁଁ, 10 10 ଟଙ୍କା ପାଇଲେ କେନୁ?
ଏଇଟା କାଣା ଭାବୁଛନ୍, ଯେହେତୁ ସରକାର କହୁଛେ ସ୍କୁଲ ଛୁଆ ପଢ଼ା ଲେଖା?
ଆମକୁ ନିଏ ଦରକାର, ଆମର ଛୁଆମାନେ ଯେନ୍ତା କହିଛନ୍ ମ୍ୟାଡ଼ାମ।
ହଁ, ଆଉ ମା ବାପାଙ୍କ ନାଁ କହୁନ୍।
ମୋର୍ ନାଁ ଉର୍ମିଲା ରାଜହଂସ।
ହଁ।
ମୁଇଁ ପ୍ରଧାନପାଲି।
ଆଜ୍ଞା।
ମୋର୍ ଛୁଆମାନଙ୍କୁ ଯେନ୍ ପଇସା ମାନେ ମା ମାନେ ଦଉଥିସନ୍, ସେ ପଇସା ମାନଙ୍କୁ ଗଲେ ମ୍ୟାଡ଼ାମ ମାନେ ଛଡ଼େଇକି ରଖି ପକଉଛନ୍ ସେଟା।
ଏଇ ଯେ ଲାଟ୍ରିନ୍ ସଫା କଲେ ଏଇଟା କାଣା ଭାବୁଛ ଏଇଟା ନେଇକରି?
ଏଇଟା କାଣା ଭାବୁଛୁ ଆମେ, ସେ ମ୍ୟାଡ଼ାମ ମାନଙ୍କୁ ଇନୁ ରିଟାୟାର କରୁ, ଟ୍ରାନ୍ସଫର କରା ନାଇଁ ଦରକାର ଆମକୁ।
ଠିକ ଅଛି।
ଆମର ଛୁଆମାନଙ୍କର ଭବିଷ୍ୟତକେ ଆମେ ଦେଖୁଛୁ।
ଦେଖୁନ୍ ଆଜ୍ଞା, ଆଜି ଦେଖିପାରବେ ଆଜ୍ଞା, ଆଜିକା ବରଗଡ଼ ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ଯେ ଆସିଛନ୍, ଦେଖିପାରବେ। ଦେଖୁନ୍ ବସିଛନ୍, ଦେଖୁନ୍ ଭିତରେ ଦେଖିପାରବେ। ଦେଖୁନ୍ କ୍ୟାମେରା ପର୍ସନ କହିମି ଦେଖୁନ୍ ଦେଖାବାର। ଦେଖୁନ୍ ଆଜ୍ଞା, ଭିତରେ ବସିଛନ୍। ଦେଖୁନ୍ ଆଜିକା ଇନକ୍ୱାରି କରବାର ଲାଗି ହେଲା ଏଇ ଜାଗାରେ। ତ ଏଇ ଜାଗାରେ ଆଉ ଗୋଟେ ପ୍ୟାରେଣ୍ଟସ୍ ଆମେ କଥାବାର୍ତ୍ତା ହେମା।
ନମସ୍କାର, କୀର୍ତ୍ତି ମହାନନ୍ଦ, ଜିଲ୍ଲା ସମାଜସେବୀ ସଂଘ ବରଗଡ଼, ପ୍ରଧାନପାଲି ବାସିନ୍ଦା। ଦେଖୁନ୍ ଆଜ୍ଞା, ଆମର ଏଇ ପ୍ରଧାନପାଲି ସେବାଶ୍ରମରେ ଏ ମ୍ୟାଡ଼ାମ ମାନେ ଛୁଆମାନଙ୍କୁ 10 ଟଙ୍କା ଲେଖା ଦେଇକିରି ଲାଟ୍ରିନ୍ ସଫା କରେଇ ତ ଏଇଟା କେନ୍ ପ୍ରକାରର ନ୍ୟାୟ ସ୍କୁଲରେ? ଏଇଟା କେନ୍ତା କାମ ମାନେ କରୁଛନ୍?
ତ କାଣା ଭାବୁଛେ ଏଟାକେ ନେଇକରି?
ଆମେ ଚାହୁଁଛୁ ଗ୍ରାମବାସୀ ଅଭିଭାବକ ଯେନ୍ଟା ଆମେ ସମସ୍ତେ ଆସିଛୁ, ପଦ୍ମା ମଲ୍ଲିକ ଆଉ ମୋନାଲିସା ମହାପାତ୍ରର ଟ୍ରାନ୍ସଫର କରାଯାଉ। ଆଉ ଗୋଟେ କଥା, ତାମାନେ ଟ୍ରାନ୍ସଫର ହେଇସାରିଲାନ ଆମର ମୋନାଲିସା ମହାପାତ୍ରର 2 ବର୍ଷ ହେଲାନ ଟ୍ରାନ୍ସଫର ହେଇସାରିଲାନ। ତ ସେ ଇନୁ କାହାର ପରମିସନରେ ସେ ଇନୁ ଅଛି?
ପରମିସନ ପରେ ବି ସେ ଗଲା ପରେ ତ ଅଛନ୍ ବର୍ତ୍ତମାନ।
ହଁ, ଟ୍ରାନ୍ସଫର ତାଙ୍କର 2 ବର୍ଷ ଆଗରୁ ହେଇସାରିଲାନ, ଆର୍ ତଥାପି ବି ସ୍କୁଲରେ ତାମାନେ ସେ ଅଛନ୍ ତେଲ।
ତ କାଁ ଭୁଲ କମିଟି କାହା ସେଟିଂ ମିଟିଂ ଅଛି ତମର କାଁ?
ହେଇଥାଇପାରେ କେନ୍ ଉପର ଅଫିସର ସାଙ୍ଗେ ତାଙ୍କର ସେଟିଂ ଥାଇପାରବା, ହେଇଥିବା। ନହେଲେ କେନ୍ତା କରି ଜଣେ 2 ବର୍ଷଟେ ଗୋଟେ ସ୍କୁଲରୁ ଟ୍ରାନ୍ସଫର ହେଇସାରିଲା ପରେ ଯଦି ଜଣେ ରହୁଛନ୍ ବୋଲେ କିଛି ତ ତାଙ୍କର ସେଟିଂ ଥିବା ନା।
ଆଜି ଅଫିସର ମାନେ ଅଛନ୍, ଏଟା କାଣା କହିବ ଆଜି?
ଆସିଛନ୍ ଆଜ୍ଞା ମାନେ, ଆଜ୍ଞାକୁ ଆମେ ଡାକ ଯାଇଥିଲୁ କଲେକ୍ଟର ଅଫିସ, ଆଉ ସେ ଆଜ୍ଞା କହିଲେ ମୁଁ କାଲି 11 ବଜେ ଯିମି ବୋଲିଥିଲେ, ଆଜି ଆସିଲେ, ବହୁତ ବହୁତ ଧନ୍ୟବାଦ ତାହାକୁ। ଆସିଲେ ଇନକେ ଆମର କଥା ଶୁଣିଲେ ଆଉ ଆମକୁ କହିଛନ୍ ଯେ ମୋତେ 15 ଦିନ ଟାଇମ୍ ଦିଅ, ସେ ମ୍ୟାଡ଼ାମ ମାନଙ୍କୁ ଟ୍ରାନ୍ସଫର କରମୁ ବୋଲି।
ଇ ଜାଗା ଯେନ୍ ଆପଣ କହିଲେ ମୋନାଲିସା ମ୍ୟାଡ଼ାମ 2 ବର୍ଷ ହେବ ତମ ସ୍କୁଲ ଯିବା ଲାଗି କହିଲେ ନ, ତ କାହା ଏନ୍ତା ଅଫିସର ସାଙ୍ଗେ ସେଟିଂ ଯାଇ ପାରବା?
ହଁ, ମତେ ତ ଏଟା ଲାଗୁଛେ କି ତାଙ୍କର କେନ୍ସି ଅଫିସର ସାଙ୍ଗେ କିମ୍ବା କେନ୍ ରାଜନୈତିକ ସାଙ୍ଗେ ତାଙ୍କର କନେକ୍ସନ ଥିବା, ସେଥିର୍ଲାଗି 2 ବରଷଟେ ହେଲାନ ସେ ଇନୁ ରହିପାରୁଛନ୍ ଟ୍ରାନ୍ସଫର ହେଇସାରିଲା ସୁଦ୍ଧା।
ଧନ୍ୟବାଦ।
ଅପରଦିନ ଗୁଲତାଜ ବେଗମ।
ଆପଣ ନାଁ ପୁରା କୁହନ୍ତୁ।
ପରଦିନ କମ୍ପ୍ଲେଣ୍ଟ ଦେଇ ଯାଇଥିଲୁ ଯେ ଆମର ଛୁଆମାନେ ପଢି ଯାଉଛନ୍ କି ଲାଟ୍ରିନ୍ ସାଫ କରି ଯାଉଛନ୍ ଯେ ମ୍ୟାଡ଼ାମ କହିଲେ, ପ୍ରିନ୍ସିପାଲ ମ୍ୟାଡ଼ାମ କହିଲେ କି ନାଇଁ, ସରକାର କହିଛେ କି କାମ ଶିଖାବାର୍ ଲାଗି। କାମ ଶିଖାବାର୍ ଲାଗି ସରକାର କହିଛେ ଗଛ ଖୁଟ ଲଗାବାର୍ ଲାଗି, ଲାଟ୍ରିନ୍ ବାଥରୁମ୍ ସାଫ କରବାର୍ ଲାଗି ନା କହି। ଆମେ ଚାହୁଁଛୁ ମୋନାଲିସା ଆଉ ପଦ୍ମା ମଲ୍ଲିକକେ ଟ୍ରାନ୍ସଫର କରବାର୍ ଲାଗି।
ତ ଏଇ ଜାଗା ଯେନ୍ ଆପଣ ଯେନ୍ କହିଲେ ମ୍ୟାଡ଼ାମ କେ, ମ୍ୟାଡ଼ାମ ଯେନ୍ କହିଲେ ସରକାର କହିଛେ।
ହଁ।
ତ ମ୍ୟାଡ଼ାମ ତ ମ୍ୟାଡ଼ାମ କେନେ ପଚାରିଲେ, କେନ୍ ସରକାର କହିଛେ ନା ପଚାରିଲେ, କିନ୍ତୁ ଲେଖା ଦିଆ ଛୁଆଙ୍କ
ପଦ୍ମା ମ୍ୟାଡ଼ାମ। ଗଭର୍ଣ୍ଣମେଣ୍ଟ କହିଛେ କି ସରକାରକୁ ଲାଟ୍ରିନ୍ ବାଥରୁମ୍ ସାଫ କରାବାର୍ ଲାଗି ଯେ ଆମେ, ହଁ, ଏନ୍ତା ହିଁ କହିଲେ ପୁରା। ଆମେ ପରଦିନ କମ୍ପ୍ଲେନ୍ ଦେଇକିନା ଆଇଥିଲୁ।
ଆମର ସାଙ୍ଗେ ଆଉ ଗୋଟେ ଆପଣଙ୍କ ନାଁଟା କହିଦିଅନ୍ତୁ।
ନମସ୍କାର, ମୁଁ ନୁରି ଦେବୀ ସାହି। ମୋର୍ ଭାଞ୍ଜି ଇନୁ ପଢୁଛନ୍। ମୋର୍ ଭାଞ୍ଜିକେ ପରଦିନ ଲେଟ୍ରିନ୍ ସଫା କରି କହିଛନ୍ ମ୍ୟାଡ଼ାମଟା, ଆଉ ତାହାକେ 10 ଟଙ୍କା ଦେଇଛନ୍, ତିନିଟା ଚକୋଲେଟ୍ ଦେଇଛନ୍, ଆର୍ ଘରେ ଯାଇକରି ନାଇଁ କହିବୁ କହିଛନ୍। ହେଲେ ଛୁଆଟା ଘରେ ଯାଇକରି ଗଧା ବୁଡ଼ା କରିଛେ, ପଚରାଲା ଉତ୍ତର କହୁଛନ୍ ନାଇଁ, ମୁଇଁ ଲେଟ୍ରିନ୍ ସଫା କରି କରି ଆଇଛେ ବୋଲି। ବେଲେ ଆଜ୍ଞା, ଆମେ ଚାହୁଁଛୁ ଇ ମ୍ୟାଡ଼ାମଟା ଇନୁ ପଢ଼ାବାର୍ ଲାଗି ଛୁଆମାନଙ୍କୁ ଅଛି କି ଲେଟ୍ରିନ୍ ସଫା କରାବାର୍ ଲାଗି? ଯେହେତୁ ଏତେ ବଡ଼ ସ୍କୁଲ ଅଛେ ଇନୁ, ବେଲେ ଇନୁ ମାନେ ଇନୁ ସୁଇପର ଗୁଟେ ହେବାର୍ କଥା, ହେଁ, ସୁଇପର ଗୁଟେ ହେବାର୍ କଥା। ଇନୁ କିଛି ସୁବିଧା ନାଇଁ ଇନୁ। ସବୁ ଯେନ୍ଟା ବି କାମ ମାନେ ହଉଛେ, ସବୁ ଛୁଆମାନେ କରୁଛନ୍, ମ୍ୟାଡ଼ାମ ମାନେ ଛୁଆମାନଙ୍କୁ କରେଇ କହୁଛନ୍। ଆମେ ଚାହୁଁଛୁ ଇନୁ ଗୁଟେ ସୁଇପର ରଖୁନ୍, ଲାଟ୍ରିନ୍ ବାଥରୁମ୍। ଇନୁ ଝିଅ ପିଲାମାନେ ବି କାଁ କହେସନ୍, ଇନୁ ପଢୁଛନ୍, ବାହାରେ ଯିବାଟା ବହୁତ ଅସୁବିଧା। ଆଜକାଲ ଝିଅ ପିଲାମାନଙ୍କର ଦେଖୁଛନ୍ କେନ୍ତା ଛୋଟ ଛୋଟ ଝିଅମାନଙ୍କର ରେପ୍ ହଉଛେ। ଇନୁ ଲାଟ୍ରିନ୍ ବାଥରୁମ୍ ସଫା ରଖୁନ୍ ଏନି ଟାଇମ୍, ଆର୍ ଇନୁ ସବୁବେଳେ ସୁଇପର ରଖୁନ୍, ଆର୍ ଇନୁ ହେଡମିଷ୍ଟ୍ରେସ୍ ଯେନ୍ ଅଛନ୍ ତାକୁ ଇନୁ ଡିସଚାର୍ଜ କରୁନ୍। ଆମକୁ ଇନୁ ଇ ହେଡମିଷ୍ଟ୍ରେସ୍ ଦରକାର ନାହିଁ। ଖାଇବାର ପିଇବାର ଲାଗି ବି ବହୁତ ମାନେ ଇଏ ହଉଛେ, ପୁରା ଡାଲି ବି ଯେନ୍ ବନଉଛନ୍ ପୁରା ପାନି ଡାଲି ବନଉଛନ୍, ପନିପରିବା ବି ଭଲ୍ କରି ହେତି ପକାବାର୍ ନି, କିଛି ନାଇଁ, ଛୁଆମାନେ ଭଲ୍ କରି ଖାଇବାର୍ ବି ନାଇଁ। ଆମେ ଚାହୁଁଛୁ ସବୁଥିର ସୁବିଧା ଦେଖୁନ୍ ଇନୁ ବୋଲି।
ଓକେ, ଧନ୍ୟବାଦ। ଆପଣ ଦେଖିପାରବେ ଯେ ଆଜି ବରଗଡ଼ ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ଦେଖୁନ୍ ଆସିଛନ୍, ଦେଖିପାରବେ। ଦେଖୁନ୍, ଏଇଟା ବର୍ତ୍ତମାନ ଟିକେ ଟିକେ ଡିଷ୍ଟ୍ରିକ୍ଟ ଦେଖୁନ୍, ଦେଖୁନ୍ ଆସିଛନ୍, ଦେଖୁନ୍ ଦେଖୁନ୍, ଦେଖାବା, ଦେଖୁନ୍ ଏଟା ଦେଖୁନ୍, ଦେଖ ଟିକେ ଆଗରୁ ଦେଖୁନ୍, କବାଟଟା ବନ୍ଦ ଥିଲା, ଦେଖ କବାଟ ଖୋଲିଲେ ତ କବାଟ ଇହାଦେ ଆଜ୍ଞା କଣ କଥା ହଉଛନ୍ ତାଙ୍କର ପ୍ରତିକ୍ରିୟା ନେବା। ସେତ୍କି ବେଲେ ଆମେ ଆଉ ଗୋଟେ ପ୍ରତିକ୍ରିୟା ନେଉଥାଉ, ଆସୁନ୍। ହଁ ମା, ଆପଣ କାଣା କହିବେ ମା? ଆପଣଙ୍କ ନାଁ ଟିକେ କହିଦିଅନ୍ତୁ ମା।
ମୁଇଁ ପ୍ରଧାନପାଲିରେ ପରମିତା ସିଂ। ମୋର୍ ଛୁଆ ବି ଇନୁ ପଢୁଥିଲା, ମୋର୍ ଛୁଆକେ ବି ଲାଟ୍ରିନ୍ ବାଥରୁମ୍ ସାଫ କରେଇ ବୋଲଛନ୍। ଆଉ ଏଇଟା ସକାଲେ ଯେତେବେଲେ ପଢି ଆସିଲା ଟାଇମ୍କେ ମୁଇଁ ତ ପଇସା ନାଇଁ ଦେଇ, ହେଲେ ଯେତେବେଲେ ସ୍କୁଲ ନୁ ଗଲା 4 ବଜେକେ ପଚରାଲି, ପଇସା କେନୁ ପାଇଲୁ ନିନି ବୋଲିକରି କହିଲି ଯେ ମୋର୍ ଦିଦି ଦେଲେ ବୋଲିକରି କହିଲା। ହେଲେ କେନ୍ ଦିଦି ବୋଇଲି ଯେ ମୋନାଲିସା ମ୍ୟାମ୍ ବୋଇଲା। ଯେ କାଣା କଲୁ ଯେ ଦେଲେ ତୋତେ ପଇସା ବୋଲିକରି କହିଲି ଯେ ଲାଟ୍ରିନ୍ ସଫା କରେ ବେଲେ ମୁଇଁ ସଫା କଲି ବେଲା। ବୋଲେ ହଉ ଠିକ୍ ଅଛେ ସିନା ବେଲେ ଯେ ତୋତେ ପଇସା ଦେଇଛନ୍ ଖାଲି କି ଆଉ କାଣା ଦେଲେ ବୋଲିକରି କହିଲି ଯେ ଚକୋଲେଟ୍ ବି ତିନିଟା ଦେଇଛନ୍ ବେଲା। ହେଲେ ଯିମି କେ କହି ବୋଲିକରି କହିଲି ଯେ ନାଇଁ ମା, ନାଇଁ ଯିବୁ, ସେମାନେ ଜାଣିଲେ ଆମକୁ ଗେଲ୍ ଦେବେ ବୋଲିକରି କହିଲା। ବେଲେ ହଉ ସିନା ଠିକ୍ ଅଛି ବୋଲି ଆଉ ମୁଇଁ ନା ଆସି କହି ସ୍କୁଲକେ। ଆରେ ଦିନେ ମତେ ଜଣେ ଡାକି ଗଲେ ଯେ ମୁଇଁ ଆସିଲି ଆଉ ହେଟା କଲେକ୍ଟର ଅଫିସକେ ଗଲି। ବେଲେ ଏମାନେ ଆଉ ବି ଆଗନୁ ଛୁଆମାନଙ୍କୁ ଟର୍ଚର କରୁଛନ୍ ଯେ ଏଇଟା ନାଇଁ ହେଲା କଥା ମାନେ କହୁଛନ୍। ଛୁଆମାନେ ଝାଡ଼ା ଯିମୁ ବେଲେ ଝାଡ଼ା ଯାଇ ନାଇଁ ଦେବାର୍, ଲାଟ୍ରିନ୍କେ ବାହାରକେ ପଠଉଛନ୍। ଏକ ଗଲେ ତୁଇ ଖେଲବୁ ଯେ ଏକ କରି ମାଗୁଛୁ, ନେ ଯା ଏକ ବୋଲୁଛନ୍। ପେଟେ ପେଟେ ସାଟେ ବି ଏକ କରି ପକଉଛନ୍, ଆଉ ଫେର୍ ବି ତାହାକୁ ଛୁଟି ନାଇଁ ଦେବାର୍ ଏକ ଛୁଟି। ହେଲେ ଗଲା କହେଲା ମାରପିଟ ହେଲେ ଗୋ ମା ସ୍କୁଲନୁ ଦିଦିମାନଙ୍କୁ କହି ଗଲେ ଦିଦିମାନେ ଆମେ କାଁ କରମୁ, ଆମକୁ ନାଇଁ କହ, ତୁମର ମା ବୁଆକେ କହ ବୋଲୁଛନ୍ ଆର୍ କହୁଛନ୍ ବେଲା। ବେଲେ ଆଜ୍ଞା, ମା ବୁଆ ସ୍କୁଲନୁ ଥୋଡ଼େ ଅଛନ୍, ଘରେ ତ ଅଛୁ ଆମେ। ବେଲେ ସ୍କୁଲରେ ସମାଧାନ କରବାର୍ ଲାଗି ତାମାନେ ଅଛନ୍ କି ଆମେ ନାଇଁ ଜାନୁ ବୋଲବେ ଆର୍ କହିବେ। ଛୁଆମାନେ ହେଥି ଆଉ ଟିକେ ବଢି କରି ମାର ଧର ନାଇଁ ହନ୍, ଆଉ ଟିକେ ସେମାନଙ୍କର ଝଗଡ଼ା ବଢୁଛେ। ବାଟେ ଗଲା ବେଲେ ଭିଲ୍ ଝଗଡ଼ା ହଉଛନ୍, ସ୍କୁଲେ ଥିଲେ ଝଗଡ଼ା ହଉଛନ୍। ବାଟଟା ଭେଲ୍ ତାମାନେ ନାଇଁ ଦେଖବାର୍, ସ୍କୁଲେ ଥିଲେ ତ ଦେଖିକରି ମନା କରବାର୍ କଥା, କିଛି ନାଇଁ କହିବାର। ଉଲ୍ଟା କହିଗଲେ ଛୁଆମାନେ ଆମେ ନାଇଁ ଜାନୁ।
ପ୍ରତିକ୍ରିୟା ନେମା, ଆଜ୍ଞା କାଣା କହିବେ? ଆଜ୍ଞା ଦେଖୁନ୍, ଆଜିକା ଦେଖି ବରଗଡ଼ ଯେନ୍ ଅଛେ ପ୍ରଧାନପଲ୍ଲୀ ସେବାଶ୍ରମ ସ୍କୁଲ, ସେ ଜାଗାରେ ଆସି ବରଗଡ଼ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, ତାଙ୍କ କଥାବାର୍ତ୍ତା ଆମେ ଆଜ୍ଞା ଜାଗାରେ କାଣା କହୁଛନ୍। ସାର୍, କାଣା କହିବେ ସାର୍? ଆଜି ସାର୍ ଆପଣ ଆସିଲେ ସାର୍, ଆସି ସାର୍ ଦେଖିଲେ, କାଣା କହିବେ ସାର୍?
ମୁଁ କହିସାରିଛି।
ବୋଲେ ଆଉ କିଛି ନାଇଁ କହନ୍ତୁ, ଆପଣ ଗୋଟେ ମିଡ଼ିଆକେ ଆପଣ ଜବାବ ଦେବା କାହାକେ ନାଇଁ କହନ୍ତୁ ତାମାନେ। ସାର୍, ଆପଣ ଆଜି ସାର୍ ଆସିଲେ କାଣା ସାର୍ କଲେ ଇନକ୍ୱାରି?
ହେଲା, ମୁଁ କହିସାରିଛି, ମୁଁ କହିସାରିଛି ଭାଇ।
ଆପଣ ଦେଖୁନ୍, ସିଧା ସାର୍ ଦେଖୁନ୍, କ୍ୱେଶ୍ଚନ୍ ପଚାରିଲେ ଆନ୍ସର୍ ନାଇଁ ଦେବା। ଦେଖୁନ୍, ବୁମ୍ ପା ଦେଖୁନ୍, ଠେଲି ଦଉଛନ୍ତି, ଦେଖୁନ୍, ଦେଖିପା ଦେଖୁନ୍, ହେଲା। ଦେଖୁନ୍, ଦେଖିଲେ ଜବାବ ନାଇଁ ଦେବା। ଦେଖୁନ୍, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ଯଦି ପଚାରିଲେ ସେ ଜବାବ ନାଇଁ ଦେବା, ବୁମ୍କେ ଦେଖୁନ୍ ଠେଲି ଦଉଛନ୍, ଦେଖୁନ୍ ଏନ୍ତା କହୁଛନ୍, ହେଲା।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।